ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହିନ୍ଦୀ ଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଯାଇଛି ଗୋଟେ ନୂଆ ରେସିପି, ଫୁଲକୋବି କଷା, ଯେଉଁଟା ଖାଇବ ବହୁତ ଟେଷ୍ଟି ଲାଗେ। ଏଇଟା ଆମେ ଆଜି ବନେଇବା ଫୁଲକୋବି ଡାଙ୍ଗରେ ହିଁ ଆଜି କଷାଟା ବନେଇବା, ବହୁତ ଟେଷ୍ଟ ଲାଗିବ ଖାଇବାକୁ। ସେ ଡାଙ୍ଗ ଗୁଡ଼ାକ ଆପଣ ଫୁଲକୋବିର ଫୋପାଡ଼ି ଦିଅନ୍ତୁ, କିନ୍ତୁ ସେଇଥିରେ ଆଜି ଆମେ କଷାଟା ବନେଇବା, ତ ବହୁତ ଟେଷ୍ଟ ଲାଗିବ ଖାଇବାକୁ। ରୁଟି, ଭାତ, ପରଟା ସହିତ ଖାଇପାରିବେ। ତ ଚାଲନ୍ତୁ ଦେଖିବା ରେସିପି। ଯଦି ରେସିପି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣ ସାଙ୍ଗସାଥି, ରିଲେଟିଭ୍ ସହିତ ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ଫୁଲକୋବି କଷା କରିବା ପାଇଁ ଗୋଟେ ଫୁଲକୋବିକୁ ମୁଁ ଭଲ ଭାବରେ କାଟିକି ୟାକୁ ଏମିତି ବଡ଼ ବଡ଼ ଟିକେ କାଟିଛି, ଆପଣ ଦେଖିପାରୁଥିବେ। ଆଉ ତାକୁ ହଳଦୀ ପାଣିରେ ଏମିତି ପକାଇକି ରଖିଦେଇଛି, କାହିଁକିନା ଫୁଲକୋବିରେ ଟିକେ ପୋକ ଥାଏ। ତ ହଳଦୀ ପାଣିରେ ଟିକେ ପକାଇବା ଦ୍ୱାରା ପୋକ ଯେଉଁ ଦେଖାଯାଉନଥାଏ, ସେଇ ପୋକ ଗୁଡ଼ା ଟିକେ ମରିଯିବେ। ତ ଏଇଠି ଦେଖିପାରୁଥିବେ, ଫୁଲକୋବିର ଯେଉଁ ଡାଙ୍ଗ ଗୁଡ଼ାକ, ମୁଁ ଏଇ ଫୁଲକୋବିର ଯେଉଁ ଡାଙ୍ଗ ଏଇ ସେଇଗୁଡ଼ାକ ମୁଁ କାଟିକି ନେଇଛି। ତ ଏକୁ ହିଁ ଆମେ ଆଜି ତରକାରୀ ବନେଇବା। ଫୁଲକୋବି ଡାଙ୍ଗରେ ଆଜି ମସଲା ତିଆରି କରି ତରକାରୀ କରିବା। ତ ଏସବୁକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଆଉ ଏଠି ଆଳୁ ନେଇଛି, ଆପଣ ଦେଖିପାରୁଥିବେ। ଆଉ ଏଠି ମୁଁ ବଡ଼ ବଡ଼ 2-4 ଖଣ୍ଡ ଆଳୁ ନେଇଛି। ତ ଏଠି ବଡ଼ ସାଇଜ୍ ଚୋପା ଛଡ଼େଇ ତ କାଟି ଦେଇଛି। ତ ମସଲା ରେଡ଼ି କରିବା। ତ ଗ୍ରାଇଣ୍ଡର ଜାର୍ରେ ଯେଉଁ ଫୁଲକୋବି ଡାଙ୍ଗ ଆମେ ନେଇଥିଲୁ କାଟିକି, ତାକୁ ଆଗ ଦେଇଦେଉଛି। ତ ଯେତିକି ଫୁଲକୋବିର ଡାଙ୍ଗ ଥିଲା, ସବୁ ଯାକ ମୁଁ ଏମିତି କାଟି ଦେଇଛି। ତ ଛୋଟ ଛୋଟ କରିକି ଟିକେ କାଟିବେ। ତ ଏଇଠି ଦେଖିପାରୁଥିବେ, ରସୁଣ ନେଇଛି ଆଉ ଗୋଟେ ଅଦାକୁ ଚୋପା ଛଡ଼େଇକି ନେଇଛି, ଆଉ ଏଠି ମଟର ଛୁଇଁ ନେଇଛି। ତ ମଟର ଛୁଇଁ ପକାଇବେ, ବହୁତ ବଢ଼ିଆ ଲାଗିବ ଏ କଷାରେ ଯଦି ମଟର ଛୁଇଁ ଏମିତି ବାଟିକି ପକାଇବେ। ଆପଣ ଯଦି ଚାହିଁବେ ଆକୁ ଏମିତି ପକାଇ ପାରିବେ, କିନ୍ତୁ ମୁଁ ବାଟିକି ପକାଇବି, ବହୁତ ଟେଷ୍ଟ ଲାଗିବ। ତା ଛଡ଼ା ଏଠି ମୁଁ ପୋସ୍ତକ ଗୋଟେ ଚାମଚ ଦେଉଛି। ତ ଜିରା ଆଉ ଧନିଆ ଏଠି ଦେଉନାହିଁ, ତ ଖାଲି ଗୋଟେ କଞ୍ଚା ଲଙ୍କା ଏଠି ମୁଁ ଦେଇଦେଉଛି। ଆଉ ଏଠି ଆପଣ ଶୁଖିଲା ଲଙ୍କା ଦେଇପାରିବେ, କିନ୍ତୁ ମୁଁ କଞ୍ଚା ଲଙ୍କା ଦେଉଛି। ସବୁ ଦେଇକି, ପାଣି ଦେଇକି ଆକୁ ଚିକଣ କରିକି ଏବେ ବାଟିଦେବା। ତ ଆପଣ ଦେଖିପାରୁଥିବେ, ଏଇଠି ମୁଁ ପୁରା ବାଟିକି ନେଇଯାଇଛି ଆଉ ମସଲାଟା କେତେ ବଢ଼ିଆ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ତ ଗ୍ୟାସ୍ରେ ଏଠି କରେଇ ବସେଇ ଦେଇଛି। ଆଉ ଏଠି ଫୁଲକୋବି ଯେଉଁ ନେଇଥିଲି, ଭଲ ଭାବରେ ତାକୁ ଧୋଇକି ହଳଦୀ ପାଣିରୁ ଛାଣି ଆଣିଛି। ଏଠି ଫୁଲକୋବିକି ଏଠି ଦେଇଦେଉଛି। ତ ଏଠି ମୁଁ ସୋରିଷ ତେଲ ନେଇଛି। ତ ଫୁଲକୋବିକି ଏବେ ଭାଜିଦେବା। ତ ମୁଁ ଏ ଫୁଲକୋବିର ଡାଙ୍ଗ ଗୁଡ଼ାକ ହିଁ ମସଲା ରେଡ଼ି କରିଛି, ତିଆରି କରିଛି। ତ ଆପଣ ଦେଖିଥିବେ, ମୁଁ ମସଲା କିଛି ନେଇନାହିଁ, ଜିରା ନେଇନି, ଖାଲି ଯାହା ପୋସ୍ତକ ଟିକେ ନେଇଛି ଗୋଟେ ଚାମଚ, ଆଉ ଅଦା ରସୁଣ ନେଇଛି। ତ ଏଇ ଫୁଲକୋବିକି ଏଠି ଦେଇଦେଇଛି, ଆପଣ ଦେଖିପାରୁଥିବେ। ଏମିତି ଘୋରେଇକି ଆକୁ ଏମିତି ଭାଜିବାକୁ ଛାଡ଼ିଦେବା। ଆପଣ ଯଦି ଚାହିଁବେ, ଖୋଲିକି ବି ଭାଜିପାରିବେ। ମୁଁ ଟିକେ ଘୋରେଇ ଦେଇଥିଲି 5 ମିନିଟ୍ ପାଇଁ। ତ 5 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଫୁଲକୋବି ଏଠି ଭାଜି ହେଇଗଲାଣି। ତ ଏତିକି ଭାଜିବା ଦରକାର। ତାକୁ ଏବେ କାଢ଼ି ଦେଉଛି ଗୋଟେ ଜାଗାକୁ। ତ ଆପଣ ଯଦି ଚାହିଁବେ, ଆଉ ଟିକେ ଏଠି ଭାଜିପାରିବେ। ତ ସେଇ ସେମ୍ କଡ଼େଇରେ ଏବେ ଆଳୁକୁ ବି ଭାଜି ଦେଉଛି। ତ ଆଳୁ ମୁଁ 4ଟା ନେଇଥିଲି। ତ ଦେଖନ୍ତୁ, ସବୁ ଯାକ ଆଳୁକୁ ଏଠି ଦେଇଦେଉଛି। ତ ଆଳୁକୁ ବି ଫୁଲକୋବି ଭଳିଆ ଭାଜିଦେବା। ତ ଆଳୁକୁ ବି ଯେମିତି ଆମେ ଫୁଲକୋବି ଘୋରେଇକି ଭାଜିଥିଲୁ, ଆକୁ ବି ଏମିତି ଭାଜି ଘୋରେଇକି ଭାଜିଦେବା। ତ 5-10 ମିନିଟ୍ ପରେ ଆପଣ ଦେଖାଉଛି। ତ ଆଳୁ ବି ଏଠି ଭାଜି ହେଇସାରିଛି। ତ ଆଳୁକୁ ବି ଏବେ ଗୋଟେ ଜାଗାକୁ ମୁଁ କାଢ଼ି ଦେଉଛି। ତ ସେଇ ସେମ୍ କଡ଼େଇରେ ତେଲ ଅଛି, ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ, ଅଳ୍ପ ଟିକେ ଜିରା ଦେଇଦେଉଛି। ତ ଜିରା ଫୁଟିଗଲା ପରେ ଏଠି ଟିକେ ଗରମ ମସଲା କିଛି ଗୋଟା ନେଇଛି, ଡାଲଚିନି, ବଡ଼ ଗୁଜୁରାତି, ଛୋଟ ଗୁଜୁରାତି, ଆଉ ଗୋଟେ ତେଜପତ୍ର, ଲବଙ୍ଗ ନେଇଛି 2-4ଟା ଖଣ୍ଡେ, ଆଉ ଗୋଲମରିଚ, ଗୋଟେ ଚକ୍ରି ଫୁଲ, ଆଉ ଯେଉଁ ଅନାସୀ ଫୁଲ ଆସେ ସେଥିରୁ ନେଇଛି। ତ ଏଠି ମୁଁ ଏତିକି ଗୋଟା ଗରମ ମସଲା ନେଇଛି। ଯଦି ଆପଣ ଚାହିଁବେ, ଆଠୁ ଆଉ ଟିକେ କିଛି ଅଧିକା ବି ନେଇପାରନ୍ତି। ଆଉ ଗୋଟେ ଚକ୍ରି ଫୁଲ ବି ନେଇଛି। ତ ଏସବୁକୁ ଏଇଠି ଦେଇଦେଉଛି ତେଲରେ। ତ ସବୁ ଦେଇସାରିଲା ପରେ ଏଠି ମୁଁ ବଡ଼ ବଡ଼ 2ଟା ପିଆଜ କାଟିକି ନେଇଥିଲି, ତ ପିଆଜକୁ ବି ଏଇଠି ଦେଇଦେଉଛି। ତ ପିଆଜକୁ ଟିକେ ନାକୁ ଭାଜିବାକୁ ଦେଇଦେବା, କମ୍ ଜାଳରେ ଟିକେ ନାକୁ ପିଆଜଟାକୁ ବି ଭାଜିଦେବା। ତ ଆପଣ ଦେଖିପାରୁଥିବେ, ପିଆଜ ଏଠି ଭାଜି ହେଇ ଆସିଲାଣି। ତ ପିଆଜ ଏମିତି ହିଁ ଭାଜିବେ, ଅଧିକା ପିଆଜ ଭାଜିବେନି, ଟିକେ କଞ୍ଚା ଥିବ ସେମିତିଆ ଭାଜିବେ। ତ ମସଲା ସେଇଠି ଦେଇଦେଉଛି। ଯେଉଁ ମସଲାକୁ ଆମେ ବାଟିକି ନେଇଥିଲୁ, ସବୁଯାକ ମସଲା ଏଇଠି ଦେଇଦେଉଛି। ତ ମସଲାରେ ଟିକେ ନାକୁ ଖାଲି ପାଣି ଅଳ୍ପ ଦେଇକି ଭଲ ଭାବରେ ଏଠି ସବୁ ଯାକ ଭଲ ଭାବରେ ମିଶାଇ ଦେଇକି ଆକୁ 5ରୁ 10 ମିନିଟ୍ ପାଇଁ କଷିବାକୁ ଛାଡ଼ିଦେବା। ତ ଏଇଠି ମସଲାରେ ମୁଁ କିଛି ଦେଇନି, ଖାଲି ଗୋଟେ ଚାମଚ ଯାହା ପୋସ୍ତକ ଦେଇଛି, ଅଦା ରସୁଣ ଆଉ ଯାହା ମୁଁ ନେଇଥିଲି ଆପଣଙ୍କୁ ଦେଖେଇଥିଲି କୋବିର ଡାଙ୍ଗ ହେରିକା ଆଉ ମଟର ଛୁଇଁ। ତ ଏସବୁକୁ ମିଶାଇକି ଆକୁ ଏମିତି 5ରୁ 10 ମିନିଟ୍ ଯାଏଁ କଷିବାକୁ ଛାଡ଼ିଦେବା। ତ 5-10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ମସଲା ଟିକେ କଷି ହେଇ ଆସିଲାଣି ଆଉ ଏଥିରୁ ଟିକେ ତେଲ ବି ଛାଡ଼ିଲାଣି। ତ ଏଇଠି ମୁଁ ଗୋଟେ ଛୋଟ ସାଇଜ୍ ଟମାଟର କାଟିକି ନେଇଛି, ଟମାଟର ଏଠି ଦେଇଦେଉଛି। ଆଉ ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚ ଦେଇଦେଉଛି ଆଉ ହଳଦୀ ଗୋଟେ ଚାମଚ ଦେଇଦେଉଛି। ଏସବୁକୁ ଦେଇସାରିଲା ପରେ ଏଠି ଗୋଟିଏ ଚାମଚ ମୁଁ କରି ପାଉଡ଼ର ଦେଇଦେଉଛି। ଆ ଜାଗାରେ ଆପଣ ଚିକେନ୍ ମସଲା କିମ୍ବା ମଟନ୍ ମସଲା ବି ଦେଇପାରନ୍ତି କିମ୍ବା ଆଉ କୌଣସି ମସଲା ବି ଦେଇପାରନ୍ତି। ତ ଏଠି ଦେଖିପାରୁଥିବେ, ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଦେଇଦେଉଛି, କାଶ୍ମୀରୀର ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଏଠି ଦେଇଦେଉଛି।
ତ ସବୁକୁ ଦେଇକି ଭଲ ଭାବରେ ଟିକେ ପାଣି ଦେଇକି ଅଳ୍ପ ଭଲ ଭାବରେ ମିଶାଇ ଦେବା। ତ ଆଉ ଏଇଟା ଟିକେ କଷି ହେବ, କାହିଁକିନା ଟମାଟର କଞ୍ଚା ଅଛି ଆଉ ମସଲା ବି ଭଲ ଭାବରେ ଟିକେ କଷି ହେଇନାହିଁ। ତ ପୁଣି ଥରେ 5ରୁ 10 ମିନିଟ୍ ଯାଏଁ ମସଲାକୁ କଷି ହେବାକୁ ଘୋରେଇକି ଛାଡ଼ିଦେବା। ତ ଅଳ୍ପ ଟିକେ ଏଠି ପୁଣି ଥରେ ପାଣି ଦେଇକି ଆକୁ ଏମିତି ଘୋରେଇକି 5-10 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ କଷି ହେବାକୁ ଭଲ ଭାବରେ ଆକୁ ଛାଡ଼ି ଦେଉଛି ଏଠି। ତ 5-10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ଏଠି ଦେଖିପାରୁଥିବେ ମସଲା ଭଲ ଭାବରେ କଷି ବି ହେଇଯାଇଛି ଆଉ ଦେଖିପାରୁଥିବେ ତେଲ ବି ଛାଡ଼ି ସାରିଛି। ତ ଏଠି ଆଉ ଘୋରେଇବାର ନାହିଁ। ତ ଏମିତି ଆଉ ଟିକେ କିଛି ସମୟ ପାଇଁ ଏମିତି କଷି ସାରିଲା ପରେ ଭଲ ଭାବରେ ଏଇଠି ଟିକେ ପାଣି ଦେଇକି ଆଉ ଟିକେ ଏଇଠି ମୁଁ କଷି ଦେଉଛି, ତାକୁ ଆଉ ଘୋରେଇବେ ନାହିଁ। ତ ମସଲାକୁ ଯେତେ ଭଲ ଭାବରେ କଷିବେ, ତରକାରୀ ଖାଇବାକୁ ସେତିକି ଟେଷ୍ଟ ଲାଗିବ ଆଉ ବହୁତ ବଢ଼ିଆ ବି ଲାଗିବ। ଯେତେ ଭଲ ଭାବରେ ମସଲା ଆପଣ କଷିବେ, ସେତିକି ବଢ଼ିଆ ଭାବରେ ତରକାରୀଟା ଟେଷ୍ଟ ଲାଗିବ ଖାଇବାକୁ। ଆଉ ଟିକେ ଦେଖିପାରୁଥିବେ, ଏଇଟା ଭଲ ଭାବରେ ଏଠି କଷି ବି ହେଇଗଲାଣି। ଆଉ ଏଇଠି ମୁଁ ଯେଉଁ ଆଳୁ ନେଇଥିଲି, ଯେଉଁ ଛାଣିକି ଆଳୁ ଆଉ ଫୁଲକୋବି ଯେଉଁ ଭାଜିକି ସବୁ ନେଇଥିଲୁ, ସବୁଯାକ ଏଇଠି ମୁଁ ଦେଇଦେଉଛି। ତ ଏଇଠି ଆଳୁ ଦେଇଦେଉଛି ଆଉ ଫୁଲକୋବି ଯେଉଁ ମୁଁ ଭାଜିକି ନେଇଥିଲି ତାକୁ ବି ଦେଇଦେଉଛି। ତ ସବୁକୁ ଦେଇକି ଭଲ ଭାବରେ ଫୁଲକୋବି ଆଳୁ ସହିତ ଭଲ ଭାବରେ ମସଲାକୁ କଷିଦେବା। ତ ଏଇଠି ଦେଖିପାରୁଥିବେ, ଭଲ ଭାବରେ ଏଇଠି ମୁଁ କଷି ସାରିଛି। ତ କିଛି ସମୟ ପାଇଁ କଷି ସାରିଲା ପରେ ଏଇଟା ଭଲ ଭାବରେ କଷି ବି ହେଇସାରିଛି। ତ ଏଇଠି ମୁଁ ଅଳ୍ପ ପାଣି ଦେଇଦେଉଛି, କାହିଁକିନା ଆଳୁ ଆଉ ଫୁଲକୋବି ଟିକେ କଞ୍ଚା ଅଛି। ତ ଏଇଠି ଟିକେ ପାଣି ଅଳ୍ପ ଦେଇକି ଆକୁ ସିଝିବାକୁ 5ରୁ 10 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ସିଝିବାକୁ ଟିକେ ନାକୁ ଛାଡ଼ିଦେବା। ତ ଏଇଠି ଏଇଟା ମୁଁ କଷା କରିବି। ଯଦି ଆପଣଙ୍କୁ ଆଉ ଟିକେ ପାଣି ଦରକାର, ତ ଏଇଠି ଦେଇପାରନ୍ତି। ତ ପାଣି ଦେଇକି ଭଲ ଭାବରେ ସବୁ ମିଶାଇ ଦେଇକି ଆକୁ 5ରୁ 10 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। ତ 5-10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଏଠି ଫୁଲକୋବି ଆଳୁ ଭଲ ଭାବରେ ସିଝି ସାରିଛି ଆଉ ପାଣି ବି ଟିକେ ଶୁଖି ସାରିଛି ଆଉ ଏଇଟା ବହୁତ ଭଲ ଭାବରେ ବି ହେଇସାରିଛି। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗୁଥିଲା। ଆପଣ ରୁଟି, ଭାତ, ପରଟା ସହିତ ଖାଇପାରିବେ ଏ କଷାଟା। ଆଉ ତ ଏଠି ମୁଁ ଜୁକୁଜୁକିଆ ଟିକେ ନାକୁ ଟାଇପ୍ର ରଖିଛି ଏମିତିଆ। ଯଦି ଆପଣ ଚାହିଁବେ, ଆଉ ଟିକେ ଶୁଖା ରଖିପାରିବେ। ଏଠି ଆଉ ଟିକେ ଝୋଳକୁ ପାଣିକି ଟିକେ ନାକୁ ଶୁଖେଇ ପାରିବେ। ପାଣିକି ଆଉ ଟିକେ ଗ୍ୟାସ୍ରେ ବସିକି ଆଉ ଟିକେ ମରେଇ ଦେବେ, ତ ଏଇଟା ପୁରା ଶୁଖା ଟାଇପ୍ର ହେଇଯିବ। ତ ଏଠି ଟିକେ କାଟିକି ରଖିଥିବା ଧନିଆ ପତ୍ର ଦେଇଦେଉଛି। ତ ଏଠି ମୁଁ ଗରମ ମସଲା ଦେଉନାହିଁ। ଯଦି ଆପଣ ଚାହିଁବେ, ଏଠି ଗରମ ମସଲା ଦେଇପାରିବେ, କାହିଁକିନା ମୁଁ ସବୁ ଗୋଟା ଗରମ ମସଲା ଦେଇଥିଲି। ତ ଏଇଟା ବି ଏମିତି ବି ଖାଇବାକୁ ବହୁତ ଟେଷ୍ଟି ଲାଗୁଥିଲା। ହାତ ଚାଟିକି ଖାଇଥିଲେ ଯେତେବେଳେ ମୁଁ କରିଥିଲି କଷାଟା। ତ ଆପଣ ନିଶ୍ଚିନ୍ତ ଥରେ ଏଇ ଫୁଲକୋବି କଷାଟାକୁ ଘରେ ବନାନ୍ତୁ। ତ ବନେଇ ସାରିଲା ପରେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ କେମିତି ଲାଗିଲା। ତ ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣଙ୍କ ସାଙ୍ଗସାଥି, ରିଲେଟିଭ୍ ସହିତ ସେୟାର କରିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ।